ଓଡ଼ିଶାରେ ଆସୁଛି ୭୭୯ କୋଟିର ରୋଡ ରେଭୁଲେସନ। ଗାଁରୁ ସହର ଏବେ ଯାତ୍ରା ହେବ ସୁପରଫାଷ୍ଟ। କେନ୍ଦ୍ର ସରକାର ସିଆର୍ଆଇଏଫ୍ ଯୋଜନା ଅଧୀନରେ ଓଡ଼ିଶାରେ ୧୦ଟି ବଡ଼ ରୋଡ ଏବଂ ଫ୍ଲାଏଓଭର ପ୍ରୋଜେକ୍ଟ ପାଇଁ ମଞ୍ଜୁର କରିଛନ୍ତି ୭୭୯ କୋଟିରୁ ଅଧିକ ଟଙ୍କା। ଏହି ମେଗା ପ୍ରକଳ୍ପ ମଧ୍ୟରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଅଛି ବ୍ରହ୍ମପୁର ସହର। ଟାଟା ବେନ୍ ଛକରୁ ଏମ୍କେସିଜି ପର୍ଯ୍ୟନ୍ତ ହେବ ୧୪୬ କୋଟି ଟଙ୍କାର ବିଶାଳ ଫ୍ଲାଏଓଭର। ତା ସହିତ ଗିରି ରୋଡ ଛକରୁ ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଆଉ ଏକ ୧୬୮ କୋଟି ଟଙ୍କାର ମେଗା ଫ୍ଲାଏଓଭର ନିର୍ମାଣ ହେବ। ଏହାଫଳରେ ବ୍ରହ୍ମପୁରର ଟ୍ରାଫିକ୍ ସମସ୍ୟା କମିବା ସହ ଯାତାୟାତ ହେବ ଆହୁରି ସହଜ ଓ ଦ୍ରୁତ। କେବଳ ବ୍ରହ୍ମପୁର ନୁହେଁ, ଝାରସୁଗୁଡ଼ା, କୋରାପୁଟ, ନବରଙ୍ଗପୁର, ଗଜପତି, ନୂଆପଡ଼ା ଓ ବାଲେଶ୍ୱରରେ ମଧ୍ୟ ହେବ ମ୍ୟାସିଭ୍ ରୋଡ ଡେଭଲପମେଣ୍ଟ। ଏଥିରେ ଦୁର୍ଗମ ଓ ଆଦିବାସୀ ଅଞ୍ଚଳରେ ରାସ୍ତା ସଂଯୋଗ ଆହୁରି ମଜବୁତ ହେବ, ଯାହା ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟବସାୟ ଓ ରୋଜଗାରର ନୂଆ ସୁଯୋଗ ସୃଷ୍ଟି କରିବ। ଏହା କେବଳ ପିଚୁ କିମ୍ବା କଂକ୍ରିଟର ରାସ୍ତା ନୁହେଁ, ଏହା ହେଉଛି ଓଡ଼ିଶାର ଡେଭଲପମେଣ୍ଟ ଏକ୍ସପ୍ରେସ୍।